IS candy ରିଆ ବାଙ୍ଗଡ଼ି ରିଆ ଭିତରେ ବାଦୁ କୋକନା ମିଟିଂ ବାଦୁ ସରନା।
ଏମିତି ରଖିବା। ତାପରେ ଆମେ ବାଉଁଶକୁ ଉପରେ ରଖିବା, ହେଇଯିବ।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତର କଳିଙ୍ଗ ପୋଙ୍ଗା ଗାଁରେ ଜୀବନ ଜୀବିକା ବାବଦେ ଗୋଟେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀରର ସ୍ୱେଚ୍ଛାସେବୀ ସଂସ୍ଥା RCDC ତରଫୁ ରିଜିଓନାଲ ମ୍ୟାନେଜର ଶମ୍ଭୁ ସାହୁଙ୍କର ତତ୍ତ୍ୱାବଧାନ ଥି ଗାଁର ଯୁବକ ଯୁବତୀମାନଙ୍କୁ ଛତୁ ଚାଷ ବାବଦେ ତାଲିମ ଦିଆଯାଇଥିଲା। ଜଙ୍ଗଲ ଭିତରେ ଥିବାର ଇ ଗାଁର ଲୋକେ ପୁଆଲ ଛତି ଆର୍ ଧିଙ୍ଗରି ଛତି ଚାଷ କରି କେନ୍ତା ନିଜର ଜୀବିକା ଆର୍ ରୋଜଗାର ବଢ଼ାବେ, ସେ ବାବଦନୁ ସେମାନଙ୍କୁ ତାଲିମ ଦିଆଯାଇଥିଲା।
ସେଥିପାଇଁ ବୈଜ୍ଞାନିକ ପଦ୍ଧତିରେ ବାହାରିଗଲା। ଆମେ ସବୁବେଳେ ବି ଏ ଛତୁ ପାଉଛୁ, ଏବେ ବି ପାଉଛୁ, ଏବେ ବି ଖାଉଛୁ ଛତୁ। ମାଛ ମାଂସ ଖାଉନ, ଯେଉଁମାନେ ଖାଉଛ ତ ଭଲ କଥା, ଯେଉଁମାନେ ଖାଉନ ତାର ମାଛ ମାଂସର ଯାହା ବି ଅଛି ପୌଷ୍ଟିକର ଆମେ କ'ଣ କହୁଛୁ, ଯେଉଁମାନେ ମାଛ ମାଂସ ଖାଉନ, ଛତୁ ଯେତେବେଳେ ଭୋଜି ଖାଇବାକୁ ଯାଉଛ, ଛତୁ ହେଇଛି କି ପନିର ହେଇଛି କି ନାଇଁ, ଛତୁ ପନିର ହେଲେ ଆମକୁ ଖୁସି ଲାଗେ।
RCDCର କର୍ମୀ ସୁଦର୍ଶନ ସାହୁ ତାଲିମ ଶିବିରକେ ପରିଚାଳନା କରିଥିଲା ବେଳେ ଗୁରୁଦେବ ପ୍ରଧାନ ତାଲିମ ଦେଇଥିଲେ। ଗାଁର ମୁଖିଆ ଟଙ୍ଗଣା ଦିବାକା, ସମିତି ସଭ୍ୟା କାମିତା ମାଝୀ, କାର୍ତ୍ତିକ କୁଟ୍ରୁକା, ପଟ୍ଟନାୟକ କୁଟ୍ରୁକା, ସାରା ମଲ୍ଲିକ, ନାରାୟଣ ସାହୁ, ମମତାଞ୍ଜଳି ମିଶ୍ର କାର୍ଯ୍ୟକ୍ରମ ପରିଚାଳନା ଥି ସହଯୋଗ କରିଥିଲେ।
ମୋ ନାଁ ଶମ୍ଭୁ ସାହୁ, ମୁଇଁ ରିଜନାଲ୍ ମ୍ୟାନେଜର RCDC Balangir. ଆମେ ପାଖାପାଖି 6 ବର୍ଷ ହେଲା ମିଜେରିଆର ସପୋର୍ଟରେ ଏ ଚନ୍ଦ୍ରପୁର ବ୍ଲକର ହନୁମନ୍ତପୁର ପଞ୍ଚାୟତର 12ଟା ଗାଁରେ ଆମେ ଜୀବନ ଜୀବିକା ଉପରେ କାର୍ଯ୍ୟକ୍ରମ ଆମର ଅଛି।
ଆଉ ସାର୍ ମାନେ ଆସିଛନ୍ତି ଆଉ ଆମକୁ ଛତୁ ଚାଷ ପ୍ରଣାଳୀ ଆମକୁ ଶିଖାଇବା ପାଇଁ ଆସିଛନ୍ତି। ସେଥିପାଇଁ ଆମେମାନେ ଏଇ ଛତୁ ଚାଷକୁ ଯେମିତିକି ଆମେ ଶିଖିପାରିବୁ, ଯେମିତିକି ଆମର ଆବଶ୍ୟକତା ଖାଦ୍ୟ ଆମକୁ ଯେମିତିକି ଦରକାର। ଆଉ ଯେତେବେଳେ ଆମେ ବେଳେବେଳେ କେତେଜଣ ଆଇଁଷ ଖାଉଛୁ, କେତେଜଣ ଖାଉନୁ, ସେଇ ସମୟରେ ଆମମାନଙ୍କୁ ଛତୁ ଯଥେଷ୍ଟ ଭାବେ ଆମ ପରିମାଣ ଦରକାର, ଯଦ୍ୱାରା କି ଛତୁରେ ଯଥେଷ୍ଟ ପରିମାଣରେ ପ୍ରୋଟିନ୍ ଅଛି। ସେଥିଯୋଗୁଁ ଆମେ ଛତୁ ଚାଷ ଶିଖିବା ପାଇଁ ଆମେ ଚାହୁଁଛୁ। ଆସନ୍ତୁ ଆମେମାନେ ଛତୁ ଚାଷ ଶିଖିବା। ଆମେ ପ୍ରଥମେ ବେଡ଼୍ ତିଆରି କରିବା। ଏମିତି ରଖିବା। ତାପରେ ଆମେ ବାଉଁଶକୁ ଉପରେ ରଖିବା, ହେଇଯିବ। ଏମିତି ବେଡ଼୍ ବନେଇବା। ତାପରେ ଛୋଟ ଛୋଟ କାଠ ଉପରେ ରଖିବା। ତାପରେ ବର୍ତ୍ତମାନ ଆମେମାନେ ପାଳକୁ ସଜେଇବା, ବେଡ଼୍ ସଜେଇବା। ଏପରି ଭାବରେ ପତଳା ପତଳା କରି ରଖିବା। ଏଟା ଆମେ 12 ଘଣ୍ଟା ବତୁରେଇଲୁ। 12 ଘଣ୍ଟା ବତୁରେଇଲା ପରେ ଅଧଘଣ୍ଟା ନହେଲେ ଗୋଟେ ଘଣ୍ଟା ଆମେ ପାଣିକୁ ଛାଣିକି ରଖିଲୁ। ତାପରେ ଆମେ ବେଡ଼୍ ସଜାଉଛୁ। ତାପରେ ବର୍ତ୍ତମାନ ଆମେ ମଞ୍ଜିକୁ ରଖିବା। ସାଇଡ଼୍ ସାଇଡ଼୍ରେ ଗୋଟେ ଗୋଟେ ମଞ୍ଜି ରଖିବା। ତାପରେ ତା ଉପରେ ଆଉ ଗୋଟେ ବେଡ଼୍ ଦେବା। ଏପରି ଭାବରେ ଆମେ ବେଡ଼୍ରେ 5 ବେଡ଼୍ ପର୍ଯ୍ୟନ୍ତ ଆମେମାନେ ଥାକ ରଖିପାରିବା, 5ଟା ଥାକ ପର୍ଯ୍ୟନ୍ତ। ତାପରେ ଆମ୍ଭେମାନେ ତା ଉପରେ ପଲିଥିନ୍ଟା ଘୋଡ଼େଇ ଦେବା। ତାପରେ ଘୋଡ଼େଇଲା ପରେ ଯଦି କିଛି ଫିମ୍ପି ବାହାରିଲା, ଛୋଟ ଛୋଟ ଛତୁ ବାହାରିଲା, ତେବେ ଆମେମାନେ ସେଇ ପଲିଥିନ୍କୁ କାଢ଼ିଦେବା। କାଢ଼ିଲା ପରେ ଆଉ ସେଠି ଛତୁ ବାହାରିବ। ଛତୁ ବାହାରିଲା ପରେ ଯେତେବେଳେ ଛତୁ ବଡ଼ ହେବ, ସେ ଛତୁକୁ ଆମେ ସଂଗ୍ରହ କରିବା। ସଂଗ୍ରହ କଲା ପରେ ଆଉ ଯେଉଁ ବେଡ଼୍ ଆମେ କରିଛୁ, ସେ ବେଡ଼୍କୁ ଆମେ କାଢ଼ିଦେବା। କାଢ଼ିଲା ପରେ ସେଠି ବି ଛୋଟ ଛୋଟ ଛତୁ ବାହାରିବ।
ମୋ ନାଁ କାମିତା ମାଝୀ, ମୋର ଗାଁ ହେଉଛି କଳିଙ୍ଗପଙ୍ଗା, ହନୁମତପୁର ପଞ୍ଚାୟତ। ମୁଁ ସେଠିର ଗୋଟେ ସମିତି ସଭ୍ୟ ଅଛି। ଆମ ବ୍ଲକ ହେଉଛି ଚନ୍ଦ୍ରପୁର, ଆମ ଜିଲ୍ଲା ହେଉଛି ରାୟଗଡ଼ା। RCDC ତରଫରୁ ଆମକୁ ଛତୁ ଚାଷ ଆମେ କହିଥିଲୁ, ଛତୁ ଚାଷ ଆମେ ଶିଖିବୁ ବୋଲି।
ତ RCDC ତରଫରୁ ଆସିକି ଆମକୁ ଛତୁ ଚାଷ ଶିଖେଇଛନ୍ତି। ଆମେ ସେଇଟା ଶିଖିଲୁ, ଏବେ ଆମେ ନିଜେ ବି କରିପାରିବୁ।
ମୋ ନାଁ ହେଉଛି ସୁଦର୍ଶନ ସାହୁ। ନମସ୍କାର। ଯେ ମୁଁ RCDCର ଜଣେ କର୍ମୀ। ଯେ ଆଜି ଏଇ ଯେଉଁ କଳିଙ୍ଗପଙ୍ଗାରେ ଆମେ ଗୋଟେ ଯୁବକ ଯୁବତୀମାନଙ୍କୁ ନେଇ ଗୋଟେ ତାଲିମ ରଖିଥିଲୁ। ଏଇ ଯେଉଁ ଯୁବକ ଯୁବତୀମାନଙ୍କୁ ଯେଉଁ ତାଲିମଟା ରଖିଥିଲୁ ଯେ ଆମ ଅଞ୍ଚଳରେ କେମିତି ଯେଉଁ ଜିନିଷ ଗୁଡ଼ାକ, ଯେମିତି ପାଳ ହେଉ କି ଅନ୍ୟାନ୍ୟ ଜିନିଷ ଗୁଡ଼ାକ ଯେଉଁ ଫିଙ୍ଗା ହେଉଛି, ତାକୁ କେମିତି ନେଇକରି ସେମାନଙ୍କର ରୋଜଗାର କେମିତି ବଢ଼ିପାରିବ ଏବଂ ଏବେ ଆଚାର ଉପରେ ଏବଂ ଏବେ ଆମେ ଆଜି ଦେଲୁ ଛତୁ ଉପରେ ଏବଂ ବିଭିନ୍ନ ପ୍ରକାର ମାଧ୍ୟମରେ ସେ ଦେଇକରି ତାଙ୍କ ରୋଜଗାରଟା କେମିତି ବଢ଼ାଇବା, ରୋଜଗାର ବଢ଼ିବା ସହିତ ସେମାନେ ନିଜେ ଖାଇବେ ଏବଂ ବଳକାଟାକୁ ବିକିକିରି ସେମାନେ ଲାଭବାନ ହେଇପାରିବେ। ସେଇଥିପାଇଁ ଆଜି RCDC ସେ ପ୍ରୟାସ ରଖିଛି ଯେ ଲୋକମାନଙ୍କ ରୋଜଗାର ବଢ଼ିବା ସହିତ ଲୋକମାନଙ୍କର ଖାଦ୍ୟ ବ୍ୟବସ୍ଥା କେମିତି ଭଲ ହେବ ଏବଂ ତାଙ୍କର ଜୀବନ ଜୀବିକା କେମିତି ଭଲ ହେବ, ସେ ମାଧ୍ୟମରେ ଆଜି RCDC ଏହି କଳିଙ୍ଗପଙ୍ଗାରେ ଗୋଟେ ତାଲିମ ବ୍ୟବସ୍ଥାଟି କରିଅଛି।
ଜଙ୍ଗଲ ଆର୍ ପାହାଡ଼ ଭିତରେ ଥିବାର ଇ ଛୋଟିଆ ଗାଁ ଥି ସମସ୍ୟା ସାଙ୍ଗେ ଅନେକ ସମ୍ଭାବନା ବି ରହିଛେ। ସେମାନଙ୍କର ଜୀବନ ଜୀବିକାକେ ଉନ୍ନତ କରବାର୍ ଲାଗି ଏନ୍ତା କାର୍ଯ୍ୟକ୍ରମ ସହାୟକ ହେବା ବୋଲି ଆଶା କରାଯାଉଛି। ରାୟଗଡ଼ା ଜିଲ୍ଲା କଳିଙ୍ଗ ପୋଙ୍ଗା ଗାଁରୁ ଉମେଶ ଚନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଗଣଦୃଷ୍ଟି।